ରାୟଗଡା ଜିଲ୍ଲାରେ କାୟା ବିସ୍ତାର କରୁଛି ଡେଙ୍ଗୁ ଜ୍ୱର। ବର୍ତ୍ତମାନ ମୁନିଗୁଡ଼ା ବ୍ଲକର ଟିକରପଡ଼ା ଗ୍ରାମରେ 50 ଜଣଙ୍କ ଠାରେ ଡେଙ୍ଗୁ ପଜିଟିଭ ମିଳିଥିବା ବେଳେ ବିଷମକଟକ ବ୍ଲକରେ 2 ଜଣ ଓ ରାୟଗଡା ସହରରେ 2 ଜଣ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଥିବା ବେଳେ ସ୍ୱାସ୍ଥ୍ୟ ଓ ପୌର ପ୍ରଶାସନ ତରଫରୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆକ୍ରାନ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଗୋଟିଏ ପଟେ କରୋନା ମୁକାବିଲା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟସ୍ତ ରହୁଥିବା ବେଳେ ବୃଦ୍ଧି ପାଉଥିବା ଡେଙ୍ଗୁ କେସ୍ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ଶିବିର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡ ପ୍ରସ୍ତୁତ କରାଯାଇ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ସିଡିଏମ୍ଓ ପ୍ରକାଶ କରିଛନ୍ତି।
ହେଲ୍ଥ ଆଡମିନିଷ୍ଟ୍ରେସନ ଡେଙ୍ଗୁ ପାଇଁକି ଯଥେଷ୍ଟ ପରିମାଣର ମାନେ ଆମର କାର୍ଯ୍ୟ କରିବା କଥା ଆମେ କରିଛୁ। ଯେତେବେଳେ ମୁଁ ପ୍ରଥମେ ଖବର ପାଇଲି ଏପ୍ରିଲ ମାସରେ, ସେଠି ଗୋଟେ ଟିକରପଡ଼ା ଗୋଟେ ଅଛି ହେଲମେଟ୍ ଭିଲେଜ ଗୋଟେ ମୁନିଗୁଡ଼ା ପାଖରେ, ଜଷ୍ଟ ହାଫ 500 ମିଟର ଦୂରରେ ସେ ମେଡ଼ିକାଲଠୁ। ସେଠି ଗୋଟେ ଇମିଡ଼ିଏଟଲି ମୁଁ CDO ହିସାବରେ ଭିଜିଟ୍ କଲି। ତା ସାଥିରେ ଆମର ଏଡି ଭିବିଡ଼ି ଆଉ ଆମର ଭିବିଡ଼ି କନସଲଟାଣ୍ଟକୁ ସେଠି ଡେପୁଟେସନ୍ କରିଦେଲି। ସେଠି ଗୋଟେ ମେଡ଼ିକାଲ ଗୋଟେ ଆଉଟଡୋର୍ ଖୋଲିଦେଲି ସେ ଟିକରପଡ଼ାରେ। ବର୍ତ୍ତମାନ ସୁଦ୍ଧା ବି ସେ ଟିମ୍ ବର୍ତ୍ତମାନ କାମ କରୁଛନ୍ତି। ସକାଳେ ସନ୍ଧ୍ୟାବେଳେ ଓପିଡ଼ି କରୁଛନ୍ତି, ପେସେଣ୍ଟ ଦେଖୁଛନ୍ତି, ଫିଭର କେସ୍ ଗୁଡ଼ା ସ୍କ୍ରିନିଂ କରୁଛନ୍ତି। ଡେଙ୍ଗୁ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ତାପରେ ଟୋଟାଲ କେସ୍ ଏଇ ଏପ୍ରିଲ 4-6ରେ ମୋ ପାଖକୁ ଖବର ଆସିଲା। ମେ ଆଜି ହେଲା ସେଇ 6-7 ହେଲା। ତା ଭିତରେ ଆମେ ସେଠି ମୁଁ ତିନିଥର ଖଣ୍ଡେ ବୁଲିକିରି ଆସିଲାଣି ମୁନିଗୁଡ଼ା। ତାପରେ ଆମର ଟିମ୍ ସେଠି କାମ ଡେପୁଟେସନରେ କାମ କରୁଛନ୍ତି। ଡେଙ୍ଗୁ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ତେଣୁ ଟୋଟାଲ ଫିଗର ବୋଧେ ମୁନିଗୁଡ଼ାରୁ ମୋ ପାଖରେ ଯାହା ଅଛି, 50ଟା ସାମ୍ପୁଲ ଯାଇଥିଲା, 50ଟା ପଜିଟିଭ୍ ଆସିଛି। କିନ୍ତୁ କୌଣସି ପେସେଣ୍ଟଙ୍କର ଡେଥ୍ ହେଇନି ଡେଙ୍ଗୁରେ। ଆଉ ଦ୍ୱିତୀୟ କଥା, ଯେଉଁ ପେସେଣ୍ଟ 10-11 ଜଣ ପେସେଣ୍ଟ ଯାଇଛନ୍ତି, ରେଫର ହେଇଛନ୍ତି, ସବୁ ଏମ୍କେସିଜି ମେଡ଼ିକାଲ କଲେଜ ବ୍ରହ୍ମପୁରକୁ ରେଫର ହେଇଛନ୍ତି ଡିଏଚ୍ଏଚ୍ ରାୟଗଡ଼ାରୁ। କଟକ କୌଣସି ପେସେଣ୍ଟ ରେଫର ହେଇନାହାନ୍ତି। ତାପରେ ଆମର ମୁଁ ବି ତାଙ୍କ ଘର ଡୋର୍ ଟୁ ଡୋର୍ ବୁଲିଲି। 3-4 ଦିନ ତଳେ ରବିବାର ଦିନ ଯାଇଥିଲି। ପେସେଣ୍ଟ ଭଲ ହେଇକରି ଆସିଛନ୍ତି, ଇଣ୍ଟରାକ୍ସନ୍ କଲି। ମେନ୍ ପ୍ରୋବ୍ଲେମ୍ ହେଉଛି ପରିମଳ ଆଉ ଯେଉଁ ପରିବେଶ ଯେଉଁଟା ଆମର କହୁଛନ୍ତି, ତାଙ୍କ ଡ୍ରେନ୍ ଫ୍ରେନ୍ ଗୁଡ଼ାକ ସଫା ରଖୁନାହାନ୍ତି। ଆମେ ତାଙ୍କର BDO sir, sarpanch sir, local medical officer ତାଙ୍କୁ ନେଇକରି ଗୋଟେ ଟିମ୍ କରିକିରି ଲୋକଙ୍କୁ ସଚେତନ କରାଉଛୁ, ଆଇସି ଆକ୍ଟିଭିଟି କରାଉଛୁ। ପରିଷ୍କାର ଦେଖନ୍ତୁ, ଆପଣମାନେ ଯାହା ବୁଝିଥିବେ, ଡେଙ୍ଗୁଟା ହେଉଛି ଗୋଟେ ମଶା କାମୁଡ଼ିଲେ ହେବ। ତେଣୁ ମଶା ଯେଉଁ ବଂଶ ବୃଦ୍ଧି ହେଉଛି ତାର ହେଉଛି ସେ ଯେଉଁ ଡ୍ରେନ୍ ଫ୍ରେନ୍ ହେଉଛି, ମଶା ବଂଶ ବୃଦ୍ଧି ସେଇଠୁ କରୁଛି। ତେଣୁ ଆମେ ସଫା ସୁତୁରା ସଦା ପରିମଳ ପରିବେଶ ସଫା ରଖିବା, ତେଣୁ ଆଉ ଡେଙ୍ଗୁ ହେବାର କାରଣ ନାହିଁ।
ଅପରପକ୍ଷେ ରାୟଗଡା ପୌରାଞ୍ଚଳରେ ନାଳ ନର୍ଦ୍ଦମାଗୁଡ଼ିକୁ ସଫା କରାଯାଇ ଆଣ୍ଟି ଲାର୍ଭାଲ ତେଲ ସିଞ୍ଚନ କରାଯିବା ସହ ପ୍ରତିଦିନ ସନ୍ଧ୍ୟାରେ ମଶା ଧୂଆଁ ସହର ସାରା ଉଡ଼ାଯାଉଛି। ତେବେ ସହରରେ କେହି ହେଲେ ଡେଙ୍ଗୁରେ ଆକ୍ରାନ୍ତ ହେଉଥିବା ଖବର ଆମ ପାଖେ ନାହିଁ ବୋଲି ପୌର ନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାୟଗଡ଼ା ପୌରାଞ୍ଚଳରେ ଡେଙ୍ଗୁର କୌଣସି ପଜିଟିଭ୍ କେସ୍ ଆସିଥିବା ଖବର ଆମ ପାଖରେ ନାହିଁ। ଆପଣମାନେ ଜାଣନ୍ତି, ଯେକୌଣସି ଋତୁରେ ପ୍ରିକସନାରୀ ଏବଂ ପ୍ରିଭେଣ୍ଟିଭ୍ ମେଜର୍ ଗୁଡ଼ାକ ନିଆଯାଏ। ଯେପରି ବର୍ତ୍ତମାନ ଆମେ ଏଣ୍ଟାୟାର ଟାଉନଟାକୁ ସାନିଟାଇଜ୍ କଲୁ କରୋନା ଭୂତାଣୁର ସଂକ୍ରମଣକୁ ଆଶଙ୍କାକୁ ପ୍ରତିହତ କରିବା ପାଇଁ। ଏଇଭଳି ବିଭିନ୍ନ ସମୟରେ ବିଭିନ୍ନ ରୋଗର ଭୂତାଣୁ କିମ୍ବା ଜୀବାଣୁର ଆଶଙ୍କାକୁ ପ୍ରତିହତ କରିବା ପାଇଁ, ଯେହେତୁ ପରିମଳ ହେଉଛି ମ୍ୟୁନିସିପାଲିଟିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆମେ ସେ ଡ୍ରାଇଭ୍ଟାକୁ ତ୍ୱରାନ୍ୱିତ ସହ ନେଉଛୁ।